ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ, କାରଣ ମୁଁ ବି ଭଲରେ ଅଛି ନା।
खाओ माँ कसम।
ତ ଆଜି ଆମର ମେନ୍ ସବଜେକ୍ଟ ରହିବ ରଜ। ରଜରେ ତ ଜାଣିଥିବ କ'ଣ ହୁଏ।
नहीं।
ପହିଲି ରଜ, ମଝି ରଜ,
एक गांड पे रैपटा मारा ना, सड़क पे हकता फिरेगा।
ଲାଷ୍ଟ ରଜ, ତିନିଟା ରଜ ଦିନ। ଜଷ୍ଟ ଜୋକିଂ। ମୋତେ ସତରେ ବି ରଜ ନାଇଁନି 3 ଦିନ ଯାକ ନା। ଓଡ଼ିଆ ଲୋକ ହେଲେ ମୁଁ ତଥାପି ଜାଣେ।
Jesus.
ତ ଆଜିର କାହାଣୀ ମେନ୍ ଜିନିଷ ରଜ, ଆଉ ରଜରେ ପୁଅମାନଙ୍କର ଷ୍ଟାଇଲ୍ ସେନ୍ସ, ଆଉ ପୁଅମାନେ ରଜରେ କ'ଣ କରନ୍ତି। ଝିଅମାନଙ୍କ କଥା ମୁଁ କହିପାରିବିନି, କାହିଁକିନା ମୁଁ ଝିଅ ନୁହଁ।
ଏକ୍ଜାକ୍ଟଲି।
ପୁଅର ଏକ୍ସପିରିଏନ୍ସ କହିବି, କାହିଁକିନା ମୁଁ 3 ଦିନ ହେଲା ରଜରେ କ'ଣ କରିଛି ତାହା ଆଡ଼େ ମୁଁ ଏକ୍ସପ୍ଲେନ୍ କରିବି।
मगर क्यों? शेर।
ତ ରଜର ଫାଷ୍ଟ ଦିନେ ଥିବା ପୂର୍ବରୁ ସମସ୍ତ ପୁଅ ପିଲା, ଯାହାର ମାଣ୍ଡୁ ଅଛି, ମାଣ୍ଡୁ ନାହିଁ, ମାନେ ମୋ ପରିକା ଯାହାର ନାହିଁ, ଯାହାର ଅଛି, ସମସ୍ତେ ଦିନେ 2 ଦିନ ପୂର୍ବରୁ ଡ୍ରେସ୍ କିଣିବାଟା ପକ୍କା, କମନ୍। ହଁ, ଯାହାର ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଖରାପ, ସେ ଟିକେ ମିଡ଼ିଲ୍ ରେଞ୍ଜରେ କରିଦିଅନ୍ତି, କାହିଁକିନା ମୁଁ ବି ସେଇଭଳିଆ। ତ ନମ୍ବର 2 ଆସିଗଲା ଆମେ ରଜ ଦିନକୁ। ରଜରେ ଫାଷ୍ଟ ଦିନ ପୁଅ ପିଲା ସବୁ ପିଠା ଫିଠା ଖାଇକି ସକାଳୁ ପୁରା ଗାଧେଇ ପାଧେଇ ସିଏ ତାଙ୍କର ଫାଷ୍ଟ କାମ ହେଲା ଭାଇ ଟୁକେଇ ଦେଖି। ମୋ କଥା ଭାଇ କାହାକୁ ଖରାପ ଲାଗିପାରେ, କାହିଁକିନା ଏଇଟା ହେଲା ସତ ହେଲା। ସବୁ ପୁଅ ପିଲା ସମସ୍ତେ କହିବେ ଆମେ ତମ ପରିଆ ଭାଇ ନୁହଁ, ସମାନ ଆମେ ନୁହଁ। ହେଲେ ଭାଇ ଆମେ ଜାଣିଛୁ ତମ ବି ସେଇ କାଟାଗୋରୀର। ଟୋକି ଡୁଙ୍ଗା ଛାଡ଼ିଦିଅ ଭାଇ, ହେଲା, ମୋତେ ଛାଡ଼ିକି ହେଲା। ଫାଷ୍ଟ ଦିନ ଭାଇ ସବୁ ଗାଧେଇ ପାଧେଇ ମନ୍ଦିର ଫନ୍ଦିର ଯାଇ ସକାଳୁ ଟୀକା ଚୈତନ ମାରି, ଯାହାର ଭାଇ ଗାର୍ଲଫ୍ରେଣ୍ଡ ଥିବ ସେ ଗାଡ଼ି ଖଣ୍ଡେ ଧରିନା ଗାର୍ଲଫ୍ରେଣ୍ଡ ଘର ଆଗରେ ଖାଲି ଘୁଡ଼ୁରା ଘୁଡ଼ୁର ଘୁଡ଼ୁର।
ଭାସିଗଲା ସେଇଠୁ।
ଆରେ ଭାଇ, ସେ କୁଆଡ଼େ ପଳଉଛି? ସବୁଦିନ ତ ତାକୁ ଦେଖୁଛ, ଆଜି ବି ତାକୁ ଦେଖିବ, ଏତେ ଗୁଡ଼ୁରୁ ଗୁଡ଼ୁରୁ କ'ଣ ହେଲା କି? ମାନେ ଏଇ ଦିନଟା ଖାଲି ତାଙ୍କ ଘର ଆଗରେ, କାହିଁକିନା ନୂଆ ସାର୍ଟ ପ୍ୟାଣ୍ଟ କିଣିଥିବେ, ପିନ୍ଧିକି ପୁରା ତାଙ୍କ ଘର ଆଗରେ ଖାଲି ତା ସାଙ୍ଗେ ଆଉ ଜଣେ ଦୁଇ ଜଣଙ୍କୁ ବସେଇକି ଏକ୍ସଟ୍ରା, କାହିଁକିନା ସିଏ ବି ଦେଖିବେ ନା କେମିତିଆ ଟୁକିଟା ହେଲା। ତାପରେ ଉପରଓଳି ହେବ, ଉପରଓଳି କାହିଁକିନା ଏଇଟା ସକାଳ ଟାଇମ୍ କଥା କହିଲି, ସେ ଡ୍ରେସ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯେଉଁ ହୁରି ମାରିବେ, ସରି, ଗାଡ଼ିରେ ରାଉଣ୍ଡ ମାରିବେ। ଉପରଓଳି କଥା, ଉପରଓଳି ସେ ଯିବେ ରଜ ଦେଖି। ରଜରେ ହେଡ଼େ ଯେଉଁ ଦୋଳି ଫୋଳି ଖେଳୁଥିବେ, ଟୁକିମାନଙ୍କୁ ଲାଇନ୍ ମାରିବେ। ଯିଏ ତାପରେ ତାକୁ ନମ୍ବର ଦେଲା ଭଲ କଥା, ନହେଲେ ନାହିଁ ଛାଡ଼, I don't care, ମାନେ ତାଙ୍କର କଥା ମୋ କଥା ଛାଡ଼। ତାପରେ ଫେର ଆଉ ଥରେ ସିନ୍ ଖତମ। ଫାଷ୍ଟ ଦିନ ରଜରେ ଆଇକି ଶୁଅ, ରାତିରେ ତାସ ମାଡ଼ ଟିକେ ହେବ, କାରଣ ଗାଁରେ ଯେତେ ବାହାର ପିଲା ସବୁ ଯାଇଥିବେ ରଜକୁ ଗାଁକୁ ଆଇବେ, ତାସ ମାଡ଼ ଟିକେ ରାତିରେ ହେବ, ସରିଲା। ତାପରେ ସେକେଣ୍ଡ ରାତି ଦିନ ପିଲାଙ୍କର ସେକେଣ୍ଡ ଦିନ କଥା, ସେକେଣ୍ଡ ଦିନ ସକାଳୁ ଉଠିବେ ପିଲା, କହିବେ ଚାଲ ଟିକେ ଆଜି କୁଆଡ଼େ ବୁଲିଯିବା, ନା ତାରିଣୀ ଚାଲ ଟିକେ ଯିବା, ନହେଲେ ନାଇଁ ଚାଲ ଆଜି କେଉଁ ୱାଟରଫଲ୍ କି ଯାହାହେଲେ ଗୋଟେ ବୁଲି ବୁଲା ଯିବା। ସେଇଟା ତାପରେ ଠିକ୍ ଟାଇମ୍ ବେଳକୁ ତ ବାହାରା ବୁରି କଲାବେଳକୁ ଗୋଟେ ପିଲା ଥିବ, କହିବ ଭାଇ ମୁଁ ଆଜି ଆଉ ଯାଇପାରିବିନି। ସବୁ ଗ୍ରୁପ୍ରେ ଥାଏ ନା, ତୁମ ଗ୍ରୁପ୍ରେ ବି ଥିବ ହେଲା, ଭାଇ ଆଜି ମୁଁ ଆଉ ଯାଇପାରିବିନି କାହିଁକିନା ଆଜି କାମ ପ୍ରବଳ। ଆରେ ଭାଇ ରଜରେ କି କାମ? ଏମିତି କରି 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 ତାର ଏମିତି ହେଇକି ସେଦିନଟା ଅଧା ପଳେ। ଉପରଓଳି ତାପରେ ସବୁ ଗାଡ଼ି ଧନା ବାହାରି ଫେର ରଜ ଦେଖି ସେମ୍ ପ୍ରୋସିଜର୍ ଲାଗିବ। ପାନ ଭାଇ ହେଲେ ପାଟିରୁ ସରିବନି, ପାନ ପୁରା ଏଡ଼େ ବଡ଼ ଖଣ୍ଡିଆ। ବୋଲ ପାନ କେଶରୀ। ତ ଉପରଓଳି ପିଲା ଯିବେ ନାଚ ଦେଖିବେ, ଯେଉଁଠି ଯାହା ଫଙ୍କସନ୍ ହେଉଥିବ ଫଙ୍କସନ୍ ଆଟେଣ୍ଡ କରିବେ, କାହିଁକିନା ହିରୋଇନ୍ ଆଇଛନ୍ତି ମାନେ ଟୁକି ଆଇବେ, ଟୁକି ଆଇବେ ମାନେ ହିରୋଇନ୍ ଭାଇ ଯଦି ଖଣ୍ଡେ କେଉଁ ସିରିଏଲ୍ ଆକ୍ଟର ଖଣ୍ଡେ ବି ଆଇଥିବ, ପୁଅମାନେ ଭାଇ ହଁ ହାତ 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 ମିଳ, ହାତ ମିଳ, ହାତ ମିଳ, ନମ୍ବରଟା ଫୋନ୍ ନମ୍ବର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ। ଆରେ ଭାଇ ଇଏ କ'ଣ? ସେ ତ ଆଇଛି ତା ଫଙ୍କସନ୍ କରିବ, ସିଏ ପଇସା ନେବ ଯିବ, ତମେ ତାକୁ ଏତିକି ଏମିତି ବାଇଆ ହେଇଯାଉଛ। ସିଏ ତୁମକୁ ଆଡ଼ ଆଖିରେ ଡୁଙ୍ଗିବନି କି ଚାହିଁବନି। ହେଲେ ତଥାପି ପୁଅ ପିଲା ଆମର ପୁରା ମାଡ଼, କାରଣ ସେଇ ସମୟରେ ଯେଉଁ ଫଙ୍କସନ୍ ଟାଇମ୍ ଦିଗରେ ସିଏ ପୁରା ପୁଅମାନଙ୍କୁ ଆଟେନସନ୍ ଦେବ ନା, ଆଲୋ ବଏସ୍। ତ ଏଇଦିନ ରାତିରେ ପୁଣି ଥରେ ତାସ ଖେଳିକି ସିନ୍ ଖତମ। ରାତିରେ ରାତି ହେଲେ ଗୋଟେ ଦୁଇଟା ଯାହା ହେଲେ ପୁଅମାନେ ଜାଗିବେ। ତାପରେ ଫାଇନାଲ୍ ରାତି ମାନେ ଫାଇନାଲ୍ ରଜ, ପୁଅମାନେ ସେଇଦିନ ସକାଳୁ ପୁରା ଉଠି ଆଉ ହଳଟେ ବି କିଣିଥିବେ, ଯାହା ପାଖରେ ପଇସା ଅଛି। ମୋର ତ ଭାଇ ଗୋଟିଏ ହଳ କିଣିଛି ଆଭେଲେବୁଲ୍, ସେଇଟା ମୁଁ 3 ଦିନ ଯାକ ପିନ୍ଧିଦେଇଛି ରଜର। ତାର ପିଲା ସବୁ ବୁଲିଯିବେ, ପିଠା ଖାଇ ଖୁଆଇକିରି ସକାଳୁ ପୁରା ଗାଧେଇ ପାଧେଇ ଚିକଣ ଚାକଣ ହେଇ ସେଣ୍ଟ ଫେଣ୍ଟ ମାରି ଗାଡ଼ି ଧନା ଯିବେ ଯେ ଭାଇ ପୁରା ସିଧା ସନ୍ଧ୍ୟାବେଳକୁ ଖାଇବେ। ଆଉ ଯେଉଁ ଭଳିଆ ଯେଉଁ ପିଲା କିଛି କରିପାରିବେନି ମୋ ପରିକା, ସେ ସବୁବେଳେ ଘରେ ରହିବେ। ମୁଁ ଦେଖୁନ ଘରେ ରହୁଛି, ଭିଡ଼ିଓ କରୁଛି, କାହିଁକିନା ମୋ ପାଖରେ ଟାଇମ୍ ହିଁ ପୁରା ପ୍ରବଳ ଟାଇମ୍ ପଡ଼ିଛି। ସେ ପୁଅମାନଙ୍କ ପରିକା ବୁଲିବା ନାହିଁ ମୋ ପାଖରେ ଟାଇମ୍ ନାହିଁ। ଟାଇମ୍ ଅଛି ବୁଲିବା ପାଇଁ, ହେଲେ ମୋ ସାଙ୍ଗରେ ବୁଲିବା ପାଇଁ କେହି ନାହାନ୍ତି। ତ ମୁଁ ବି ଏମିତି ରୁମ୍ରେ ବଇଛି ଏକୁଟିଆଟା, ଗୁମସୁମ ହେଇକି ଗରମରେ ଗାଣ୍ଡି ଫାଟି ଯାଉଛି। ତ ପୁଣି ଆଉଥରେ ଉପରଓଳି ସେ ସେମ୍ କେଉଁଟେ ପାର୍ଟି ହେଉଛି, ସରି ପାର୍ଟି କହିଲେ କ'ଣ କହିଲ, ନାଇଟ୍ରେ ଯେଉଁ ଗୋଟେ ନାଚ ଫାଚ ଗୀତ ଫଙ୍କସନ୍ ହେଉଛି, ଚାଲ ଦେଖିଯିବା ଏଠିକି, ଏ ଜାଗାକୁ, ହେ ଜାଗାକୁ, ହେ ଜାଗାକୁ। ଗାଡ଼ି ଖଣ୍ଡେ ତ ନାହିଁ, ଜାଗାରେ ଖାଲି ଘାଁ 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 ଘାଁ। ମୋର ଗାଡ଼ି ନାହିଁ ନା, ଗାଡ଼ି ଥିଲେ ମୁଁ ବି ଘାଁ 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 କରିଥାନ୍ତି। ଗାଡ଼ି ନାହିଁ ନା, ବହୁତ ମନେ ପଡ଼େ ମୋ ଗାଡ଼ି କଥା।
डिप्रेशन।
I Hope ତୁମକୁ ଏ ରଜର ଭିଡ଼ିଓ ଭଲ ଲାଗିଥିବ, କାରଣ ମୁଁ ବି ଜାଣିଛି ଏଇଟା ବକବାସ କଥା। ତ ଲାଇକ୍ ସବସ୍କ୍ରାଇବ୍ କରିଦେବ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତମେ ବି ବକବାସ କଥା କିଛି କହିବ ଯଦି କମେଣ୍ଟରେ କହିପାର।